କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଆଜି 13ତମ ଫାଉଣ୍ଡେସନ ଡେ ବା ସ୍ୱନକ୍ଷତ୍ର ଦିବସ ଥିଲା। ଏହି ଉପଲକ୍ଷେ ଆମ ବିଶ୍ୱବିଦ୍ୟାଳୟର ସମସ୍ତ ଅଫିସର, ଶିକ୍ଷକ, ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀ, ସମସ୍ତଙ୍କୁ ନେଇକି ଆଜି ଆମେ ଏକ ସଭା ଆରମ୍ଭ କରିଥିଲୁ। ଏବଂ ଏ ସଭାର ଆଜି ମୁଖ୍ୟ ଆକର୍ଷଣ ଥିଲା ଆମର କେନ୍ଦ୍ରମନ୍ତ୍ରୀ ଯେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ସହିତ ସେ ଆମର ଏକ ଗୋଟେ ବହି ଉନ୍ମୋଚନ କଲେ, ଯେଉଁଟାକି ହେଉଛି Cyber Security and Safety Handbook on Cyber Security କରିବା ସହିତ ସେ ଆମ ୟୁନିଭର୍ସିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ପର୍ଟିକୁଲାରଲି ଏଇ ଯେଉଁ ପଛୁଆ ଅଞ୍ଚଳ, ଏ ପଛୁଆ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯାହା କରିବ ଏବଂ ସେ ଆଶା କରୁଛନ୍ତି ଯେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନିଶ୍ଚୟ ଆଗାମୀ ଦିନରେ ଉନ୍ନତିମୂଳକ କାମ କରିବ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏକ ପ୍ରୟୋଗଶାଳା ଭାବେ କାମ କରିବ ସମଗ୍ର ଓଡ଼ିଶା ପାଇଁ ଆଉ ଦକ୍ଷିଣ ଓଡ଼ିଶା ପାଇଁ, ଯେ ଏଠି ଯାହା ଯାହା ରିସର୍ଚ୍ଚ ହେବ, ସୋସିଆଲ ସାଇନ୍ସ ହେଉ, ଇଏ ହେଉ, ଯେମିତି ସମଗ୍ର ଓଡ଼ିଶା ପାଇଁ ହେଉଛି କୋରାପୁଟ ଏକ ପ୍ରୟୋଗଶାଳା। ଏବଂ ମୋର ତାଙ୍କର କଥା ଥିଲା ଯେ ମୋର ବିଶ୍ୱାସ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀ ଦେ ଆର୍ ସମସ୍ତେ ବହୁତ ଭଲ କାମ କରୁଛନ୍ତି ଏବଂ ଆଗାମୀ ଦିନରେ ଇଏ ଏକ ଲିଡ଼ିଂ ୟୁନିଭର୍ସିଟି ହେବ ବୋଲି ମାନେ ସେ ଆଶା କରୁଛନ୍ତି। ଏବଂ ଗଭର୍ଣ୍ଣର ତ ବହୁତ ତାତ୍ତ୍ୱିକ ଦୃଷ୍ଟିରୁ ବହୁତ କଥା କହିଲେ ଏବଂ ତାଙ୍କର କଥା ଥିଲା ଯେ ଶିକ୍ଷକ ଆଉ ଶିକ୍ଷାୟତନ ହେଉଛି ସବୁର ଉର୍ଦ୍ଧ୍ୱରେ ଏବଂ ଆଜି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମଗ୍ର ଭାରତରେ ଯେଉଁ ଶିକ୍ଷାନୁଷ୍ଠାନ ଅଛି, ସେମାନଙ୍କର ଅଗ୍ରାଧିକାର ରହିବା ଦରକାର। ଯେ ନାଇଁ, ଆଜି ମୋ ବକ୍ତବ୍ୟରେ ମୁଁ ଯାହା କହିଥିଲି ଯେ ଆମର ନିଶ୍ଚିତ ଭାବରେ ଫ୍ୟାକଲ୍ଟି ବହୁତ କମ୍ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ବି ବହୁତ କମ୍ ଅଛନ୍ତି। ଏବଂ ଏହାର ବଡ଼ କଥା ହେଉଛି ଯେ ଆମର ଯେଉଁ ପୂର୍ବତନ କୁଳପତି ଥିଲେ ଶ୍ରୀ ରାମ ବ୍ରହ୍ମମ, ହଠାତ୍ ତାଙ୍କର ଯେଉଁ ଦେହାନ୍ତ ହେଇଗଲା, ସେ ଦେହାନ୍ତ ପରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ଏବଂ ଏକଥା ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଛି। ଏକ ପାର୍ଲାମେଣ୍ଟାରୀ କମିଟି ଆସିଥିଲେ ରାଜ୍ୟସଭାରେ, ଯାହାକୁ ଆମେ 5-6 ଦିନ ତଳେ ଭୁବନେଶ୍ୱରରେ 23 ତାରିଖରେ ଭେଟିଥିଲୁ, ସମସ୍ତଙ୍କୁ ଅବଗତ କରିଛୁ, ସମସ୍ତେ ଜାଣିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଅଛି ଯେ ଜଣେ ଯେ ଭାରପ୍ରାପ୍ତ କୁଳପତି ସିଧା ରିକ୍ରୁଟମେଣ୍ଟ କରିପାରିବେନି, ଏ ନିୟମ ଅଛି। ତେଣୁ ସେ ବିଷୟରେ ମୁଁ ଜଣେଇଛି। ଯଦି କେନ୍ଦ୍ର ସରକାର ଚାହିଁବେ ବା ସ୍ପେଶିଆଲ କିଛି କରିବେ, ସେ ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ତାହା ୟୁନିଭର୍ସିଟିର ପ୍ରଗତି ପାଇଁ ବାଧକ ହେବନି। ଏବଂ ଏ ପାଇଁ କାଲି କହୁଛି, ଆମ ପାଖରେ ଗୋଟେ 129 କ୍ରୋରର ଗ୍ରାଣ୍ଟ ଆମର ପଡ଼ିକି ରହିଛି ମିନିଷ୍ଟ୍ରିରେ ଏବଂ ମିନିଷ୍ଟ୍ରିକୁ ଆମେ ସ୍ପେଶାଲ ରିକ୍ୱେଷ୍ଟ କରୁଛୁ। ସେଥିରେ ଆମର ଛଅଟା ପ୍ରୋଜେକ୍ଟ ଅଛି। ତାକୁ ଛାଡ଼ିକି ଆଉ ଗୋଟେ 244 କ୍ରୋରର ଆଉ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ଗ୍ରାଉଣ୍ଡ ଅଛି, ଅଡ଼ିଟୋରିୟମ୍ ଅଛି, ସାଇନ୍ସ ଲେକ୍ଚର ଥିଏଟର ଅଛି। ଏ ସବୁ ମିନିଷ୍ଟ୍ରି ପାଖରେ ଅଛି ଏବଂ ମିନିଷ୍ଟ୍ରି, ମୋର ଯଦି ବିଶ୍ୱାସ, ମିନିଷ୍ଟ୍ରି ତାକୁ ସୌହାର୍ଦ୍ଦ୍ୟତା ସହିତ ଆଲୋଚନା କରୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ବର୍ତ୍ତମାନ ଶିକ୍ଷା ବିଭାଗ କାମ କରୁଛି, ମୋର ବିଶ୍ୱାସ ଏବଂ ଆମେ ଯେତିକି ଆନ୍ତରିକତାର ସହିତ ତାଙ୍କ ସହିତ ମଝିରେ 20-21 ତାରିଖ ଦିନ ଆଲୋଚନା କରିଥିଲୁ, ସେ ସବୁ କଥା ଶୁଣିଛନ୍ତି।